ରାଜ୍ୟ ପାୱାର କରିଡରରେ ସବୁବେଳେ ଥାର୍ଡ ଫ୍ଲୋର ଚର୍ଚ୍ଚାରେ ଥାଏ। ଏବେ ଏଥିରେ ଯୋଡ଼ି ହୋଇଛି ଏଇଟ୍ଥ ଫ୍ଲୋର। ଲୋକସେବା ଭବନରେ ତୃତୀୟ ମହଲାରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିବେ ନାହିଁ। ଏଣିକି ନୂଆ କରି ଖାରବେଳ ଭବନର ଏଇଟ୍ଥ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ଲାଉଞ୍ଜ ରହିଛି। ଏହା ସହ ରହିଛି କନଫରେନ୍ସ ହଲ୍।
ଥାର୍ଡ ଫ୍ଲୋର ପରେ ଏବେ ଏଇଟ୍ଥ ଫ୍ଲୋର ଚର୍ଚ୍ଚା। ଥାର୍ଡ ଫ୍ଲୋର ରହିଛି ଲୋକସେବା ଭବନରେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ରହିଥିବାରୁ ସବୁବେଳେ ଚର୍ଚ୍ଚା ଲାଗି ରହେ। ଏହା ସହ ଏବେ ଯୋଡ଼ି ହୋଇଛି ଏଇଟ୍ଥ ଫ୍ଲୋର। ନବ ଉଦ୍ଘାଟିତ ଖାରବେଳ ଭବନରେ ରହିଛି ଏଇଟ୍ଥ ଫ୍ଲୋର, ଯେଉଁଠି ରାଜ୍ୟ ସରକାରଙ୍କ 11ଟି ବିଭାଗ କାର୍ଯ୍ୟ କରୁଛି। 8 ମହଲା ବିଶିଷ୍ଟ ବିଲ୍ଡିଂ। ଅଷ୍ଟମ ଫ୍ଲୋରରେ ବସିବେ ମୁଖ୍ୟମନ୍ତ୍ରୀ। ସେଠି ରହିଛି Chief Minister lounge, conference hall, officer lounge ସହ ପ୍ୟାଣ୍ଟ୍ରି ରହିଛି। ଖାରବେଳ ଭବନର ସପ୍ତମ ମହଲାରେ କାମ କରୁଛି ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗ। ଷଷ୍ଠ ମହଲାରେ ଶକ୍ତି, ବିଜ୍ଞାନ ଓ କାରିଗରୀ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ରହିଛି। ପଞ୍ଚମ ମହଲାରେ ଶ୍ରମ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ଅଫିସ। ଚତୁର୍ଥ ମହଲାରେ ଜଙ୍ଗଲ ଓ ପରିବେଶ ବିଭାଗ। ତୃତୀୟ ମହଲାରେ ଗୃହ ନଗର ଉନ୍ନୟନ ବିଭାଗ। ଦ୍ୱିତୀୟ ମହଲାରେ ବୟନ ଓ ହସ୍ତଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିଭାଗ ରହିଛି। ପ୍ରଥମ ମହଲାରେ ରହିଛି ରିସେପସନ ସହିତ ଗଣମାଧ୍ୟମ ପାଇଁ ପ୍ରେସ୍ ବ୍ରିଫିଂ ରୁମ୍। ମୋଟ 8.3 ଏକର ଜମିରେ 30,000 ବର୍ଗମିଟର ଅଞ୍ଚଳରେ ଠିଆ ହୋଇଛି ଖାରବେଳ ଭବନ। ନିର୍ମାଣରେ ଖର୍ଚ୍ଚ ହୋଇଛି 128 କୋଟି ଟଙ୍କା। ଗତ ସ୍ୱାଧୀନତା ଦିବସରେ ଏହା ଉଦ୍ଘାଟିତ ହୋଇଥିଲା। Bureau report, Kalinga TV.